କେଉଁଠାରେ କେତେ ଅଳଙ୍କାର ଭୂଷଣ ତୋହର, ଆଜି ନାମ ବତାଅ ସଭାରେ ଗୋ ଧନ ମୋ, ନାମ ବୁଝାଅ ସଭାରେ। ତ ବାବୁରେ, ପ୍ରକୃତରେ ଯଦି ଦୂତୀ ହେଇଥିବେ ତାଙ୍କର ଠିକ ପରିଚୟ।
ବୁଢ଼ୀ।
ହଁ।
ମୁଇଁ ତୋର ମାକେ ମୁଇଁ ଶାଶ ବୋଲଥିନି ଯେ ରେ।
ମୁଇଁ ଯେ ନିଜେ।
ହଁ।
ହଁ, କାଁ ବୋଲଛନ୍ ବାବୁ?
ଛାଡ଼।
ମୋର୍ ଶାଶଘର କେନ୍ତା?
ବେଶ।
ମୋର୍ ଶାଶଘର କେନ୍ତା ଜାନିଛୁ?
କହି ଦେଖ।
ଫଲସା ପଦର କାଁ କରବୁ କେ? ଆଗୋ ଶାଶୁଘର ମୋର ଯାବଟପୁର ଗୋ ଅଣ ବିଷ ଅଳଙ୍କାର। ମୋର ନାଁ କାନ ବୋଲଥିଲୁ?
ଛାଡ଼।
ଆଗୋ ଅନୁରାଧା ବୋଲି ନାମ ଯେ ମୋହର, ଆଗୋ ଅନୁରାଧା ବୋଲି ନାମ ଯେ ମୋହର, ରାତୁର ମାଗୁଣି କେନରେ ମୋହନ,
ଛାଡ଼ି ଦେ।
ଚୋର ଚିନ୍ତାମଣିର ପ୍ରମାଣ। ମାମୁ, ଯେତେବେଳେ ହେଲା ତ ମୁଇଁ କିଛି ନାଇଁ କହି ବାବୁ କି କାହିଁ ଦେଖିଲୁ ପିଲାମାନେ ଯେ ରାଧାପୁର କେ ଯ ସୟନୀ ବେଲା।
ଓ। ହଁ। ବେଶ।
ହେଲେ ମାମୁ, ଗୋଟେ କଥାଟେ ଦେ ମାଗୋ।
ମା। ପଚରାବ।
ଇଟା ଧନ ମୋର କାଏଁ କଥାଟେ ଗୋ, ଇଟା ସୁନା ମୋର କାଏଁ କଥାଟେ,
ପଚରାନି।
ଇଟା ଧନ ମୋର କାଏଁ କଥାଟେ ଗୋ, ଇଟା ସୁନା ମୋର କାଏଁ କଥାଟେ ମା, ଇଟା ଧନ ମୋର କାଏଁ କଥାଟେ। ଏ ଧନ ହଲିଆ ଗୁତିଆ ଗୋ କହେବେ ତତେ।
ମା, ତମେ ବନେ ହଲିଆ ରଖିଥିବ ଗୋ।
କେନ୍ତା ପୁଷ୍ପୁତର ଥିଲା ଜାଣିଛୁ?
ହଁ।
ଭାରତ ଯୁଦ୍ଧ ବେଲେ ସବୁ ଡାଇରେକ୍ସନ ଦିଏ।
କାଁ ଥିଲା? କିଏ?
ଏଇଟା ତ ଏ ଧନ ହଲିଆ ଗୁତିଆ ଗୋ କହେବେ ତତେ ମା, ଇଟା ଧନ ମୋର କାଏଁ କଥାଟେ ଗୋ, ଇଟା ସୁନା ମୋର କାଏଁ କଥାଟେ।
ନା ବେ।
ମାମୁ, ଯେତେବେଳେ ଲକଡାଉନ ହେଇଗଲା,
କହ କହ।
ଯେତେବେଳେ ଲକଡାଉନ ହେଇଗଲା ନି ପାଶୁରି ଯାଇଛେ ସୟାନି ବୋଲୁଥିବା।
ଆଚ୍ଛା।
ମହାଭାରତ ବୋଲନି, ମହାଭାରତର କଥା ନାହିଁ। ଏ ଧନ ରାମାୟଣର କଥା ଗୋ, ରାମାୟଣର କଥା ଗୋ, ରାମାୟଣର କଥା। ଏ ଧନ ରାମାୟଣର କଥା ପଚାରେ ତତେ, ଇଟା ଧନ ମୋର କାଏଁ କଥାଟେ ରେ, ଇଟା ସୁନା ମୋର କାଏଁ କଥା। ଯେତେବେଳେ ମାମୁ ଗୋ ସେହି ଲଙ୍କାପୁରୁ ସୀତାକେ ଧରିକିରି ବାବୁ ଫିରୁଥିଲେ, କାଁ ହେଲା ରେ କଲ କଲ?
ଓ। ଆଚ୍ଛା।
ଯେତେବେଳେ ବେଲେ ରସିଆ ଗୋ, ରସିଆ ଗୋ, ହେନ୍ତା ଦେମା ବେଲେ ଭଲ ଲାଗ୍ବା। ଏ ଧନ ରାମାୟଣ କଥା ଗୋ, ରାମାୟଣ କଥା, ଏ ଧନ ରାମାୟଣ କଥା ପଚାରେ ତତେ ମା, ଇଟା ଧନ ମୋର କାଏଁ କଥାଟେ ଗୋ, ଇଟା ସୁନା ମୋର କାଏଁ କଥାଟେ। ମଣ୍ଡପ ତୁମେ କେତେବେଳେ ବାବୁ ଗୋ ବାନ୍ଧି ରହିଥିଲ, ଗୋଟେ କୁଶ ଜଳ ସେଇ ଗୋ ପୀଡ଼ିତ ଥିଲା ରେ, ଇଟା ଧନ ମୋର କାଏଁ କଥାଟେ ଗୋ, ଇଟା ଇଟା ଧନ ମୋର କାଏଁ କଥାଟେ ଗୋ, ଇଟା ସୁନା ମୋର କାଏଁ କଥା। ମାମୁଁ ଯେତେବେଳେ ବାବୁନି ନା ସମୁଦ୍ର ଯେତେବେଳେ ତାଙ୍କର ମନ୍ଥନ ଭାଙ୍ଗି ଦେଇଥିଲା, ସେ ଜାଗାରେ କାଁ ଯଜ୍ଞଟେ ହେଇଥିଲା? ଏ ଧନ, ସେ ଜାଗାରେ କାହା ଯଜ୍ଞଟେ ହୋଇଥିଲା ଗୋ? ଏଇ କଥା ଶୁନା ଗୋ କହିବ ମତେ ଗୋ, ଇଟା ସୁନା ମୋର କାଏଁ କଥାଟେ ଗୋ, ଇଟା ଧନ ମୋର କାଏଁ କଥାଟେ।
ଓ
ସେ ଜାଗାରେ କାଁ ଯଜ୍ଞଟେ ହେଇଥିଲା ଏଇ ବାବୁକେ ପଚରା।
ବାବୁ ଓ ଭାଇ
ତ ଗରିବ ବାବୁ ଦୁତିର ପ୍ରଶ୍ନ ଶୁଣୁଛୁ।
ସତ କଥା।
ରାମଚନ୍ଦ୍ର ଲଙ୍କାରୁ ଯେତେବେଳକେ ଫିରଲେ, ସେତୁ ବନ୍ଧ ଗୋଟେ କୋଷ ଭାଙ୍ଗିଦେଲେ ବୋଲଛି
ବାସ୍। ହଁ ହଁ।
ଯେ ସେଇ ଜାଗାରେ ଗୋଟେ ତୀର୍ଥ ହେଲା, ସେ ତୀର୍ଥର ନାମ କାଣା ବୋଲଛି।
ଆଚ୍ଛା ଆଚ୍ଛା।
କାଁ ତୀର୍ଥ ହେଇଥିଲା?
ଠିକ କହୁଛି।
ତ ବାବୁରେ ଚାଣକ୍ୟ ପ୍ରମାଣ କରେ, ଶିଶୁ ମାତାଙ୍କର ଗର୍ଭରେ ରହିଲା ବେଲକେ ଭଗବାନ କୃଷ୍ଣ ନାରାୟଣ ସଙ୍ଗେ ଭଗବାନ ପାଞ୍ଚଟା କଥା ଲେଖି ଦେଇଥିଲେ।
ଆଚ୍ଛା ଆଚ୍ଛା।
କାଣା କାଣା ଲେଖି ଦେଇଥିଲେ
କାଁ କାଁ କଥା? ହଁ ହଁ,
କହିଦେମି। ମୃତ୍ୟୁ,
ଏକ,
ଜ୍ଞାନ, ବିଦ୍ୟା, ଦାନ ଏବଂ ପରମାୟୁ।
ଦୁଇ, ତିନି, ଚାରି।
ଏ ପାଞ୍ଚଟା ଜିନିଷ ଭଗବାନ ମାତା ଗର୍ଭରେ ଶିଶୁ ଥିଲା ସମୟରେ ତୁମର ଲେଖା ଥିଲା।
ଆଚ୍ଛା ଆଚ୍ଛା।
କିନ୍ତୁ ଯେତେବେଳେ ଭୂମିଷ୍ଠ ହେଇଗଲ, ଏ ସବୁ ଜିନିଷ ପାଶରି ଦେଲ ବାବୁ।
क्या ବାତ।
କାଥି ଲାଗି ବତରେ ବତରେ ଲକଡାଉନ ବି କରିଦେଇଛି।
ହଁ ଓ ଭାଇ
আর ଏକ ହୋଇବ ପିତାକୁ ନିନ୍ଦା କରିଲେ ହଣା କଟାରେ ହୋଇବ।
ହଁ।
ତୁଇ ଗୁରୁଙ୍କୁ ନିନ୍ଦା କରିଲେ ତୋର ବିଦ୍ୟା ନାଶ ଯିବ। ଇ ବୁକୁରି ବାରମ୍ବାର କହେସି, ମୁଇଁ ଗୁରୁ ନାଇଁ କରବାର ନିନ୍ଦା ବହୁରିଆ ବୋଲସି।
କାଁ ବାଲି? ଆଚ୍ଛା ଆଚ୍ଛା ଆଚ୍ଛା।
ଆ ଦେଖ ତ,
କହିଦେ।
କାଁ ହେଲା?
ତମକୁ ଗୁରୁ ନାଇଁ କର ବୋଲି କିଏ ନାଇଁ କହେବା?
କିଏ କହତ?
କବି ଲେଖିଲେ
ହଁ
ମାତାଙ୍କୁ ଆଗ ଯେତେବେଳେ ରାମଚନ୍ଦ୍ର ଲଙ୍କାରୁ ଫେରିଲେ,
ହଁ
ଯେତେବେଳେ ରାମଚନ୍ଦ୍ର ଲଙ୍କାରୁ ଫେରିଲେ, ଆଗ ସେତୁ ବନ୍ଧ ଏକ କୋଶ ଭାଙ୍ଗି ପକାଇଲେ। ରାମଚନ୍ଦ୍ର ଯେତେବେଳେ ଲଙ୍କାରୁ ଫିରିଲେ ବାବୁ, ସେଇ ସେତୁ ବନ୍ଧ ଏକ ଗୋଟେ କୋଷ ଭାଙ୍ଗି ଦେଇଥିଲେ।
କହିଦେ। ଆଚ୍ଛା ଆଚ୍ଛା। ହଁ
ଆଗ ଧନୁଷ କୋଟି ତୀର୍ଥ ଜାଣ, ଧନୁଷ କୋଟି ତୀର୍ଥ ଜାଣ ସେଠାରେ ହୋଇଲା।
ହଁ।
ଏ ତ ରାମାୟଣ କଥା ଦେଖ ମୂର୍ଣ୍ଣବ ଛଇଲା।